ଦୀର୍ଘ 8 ବର୍ଷ ପରେ ମୁଁ ଓଡ଼ିଶା ମାଟିରେ ପାଦ ଦେଲି। କାହିଁ ଓଡ଼ିଶା ମତେ ବଦଳିଲା ବଦଳିଲା ଭଳିଆ ଲାଗୁନି। ଶଳା ହିମାଳୟ ଆଡ଼କୁ ଏକ ମୁହାଁ ଯାଉଥିବା ବେଙ୍ଗୁଲିକୁ ସମସ୍ତେ ଭୁଲିଗଲେଣି। ମାଙ୍କଡ଼ ଛୁଆକୁ ତା ମା ମିଳିଲାନି, ହେଲେ ମତେ ଶଳା ନା ମିଳୁଛି ଚାକିରି ନା ମିଳୁଛି ଠିକିରି। ଶଳା ଆଉ ଆକୁ କେହି ମିଳିବେ? ଇଏ ଶଳା ଭୂତ ହେଇକି ମରିବ। ହଁ ବୋଉ, ଭଗବାନ ତ ଦାରୁ ସାରୁଛନ୍ତି, କାହିଁକି ଆଉ ଦୋଷ? ହେଲେ ଆମେ ଏଠିକି ଯୋଉ କାମ ପାଇଁ ଆସିଛନ୍ତି ତା ଉପରେ ଟିକେ ଫୋକସ୍ କରିବା, କାହିଁକି ନା ଶଳା ଏଇଟା ପେଟ ପାଟଣା କଥା ନା। ହେଇ ଶଳା, ଇଏ ତ ସେଇ ଜାଗା, ଠିକଣାରେ ଯାହା ଲେଖା ଥିଲା ଅବିକଳ ସେୟା। ଆଁ? ଘର ଆଗରେ ରସିଆନ ଟେପ, ପୁଣି ଘର ନଡ଼ିଆ ଗଛ ତଳେ କଷି ପଇଡ଼ ସବୁ ଅଛି, କିନ୍ତୁ ସେଇ ଜାଗା ଏ ଶଳା ଘରର ମାଲିକ ଗଲା କୋଉଠି? Uncle, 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 uncle!
ହଁ ବାବା, କଣ କହିଲ? ଟୋକାଟାର ବୟସ 18ରୁ 20। ଆରେ ବାह, ତାପରେ ହ୍ୟାଣ୍ଡସମ୍ ଅଛି। ହଉ ହଉ, ତମେ ଶୀଘ୍ର ଆସିବ। କୋଉଠି ଆସ୍କା ପଡି ମାରିକି ଜମା ରହିବନି। ହଉ ବାବା, ମୁଁ ରହିଲି। ବାପା କଣ କହିଲେ ମୁଁ ଟିକେ ଯାଇ ଦେଖେ। ବାପା କଣ କହିଥିଲେ? ଟୋକାଟାର ବୟସ 18ରୁ 20।
ମୋର ଗୋଟେ, ତମର
ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ହଉଛି ପୁରା ଅନୁଭବ ମହାନ୍ତି। ଆଉ ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ। ଆଉ ତା ଫାଇଟ୍ ପୁରା ସିଦ୍ଧାନ୍ତ ମହାପାତ୍ର। ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ଆରେ ତୋ ଦେହରେ ଦେହେ ହେଇଗଲି ପ୍ରୀତି, ଜିନିଷ ଉପରେ ପଡ଼ିଗଲା ପାଟି, ସାଙ୍ଗ ହଉଛି ଦିଅନ୍ତି।
କିଏ ତମେ? କିଏ ତମେ?
ମୁଁ ହଉଛି ସିଏ, ମତେ ଏଇଠିକି ଡାକିଥିବେ।
ତମକୁ ଏଠି ଡାକିଛି କିଏ?
ଏ ଘର ମାଲିକ କିଏ?
ତା ମାନେ ଶଳା ଇଏ ସଙ୍ଗୀତ ମାଷ୍ଟର କି? ହେ ସାର୍, ତମେ ସଙ୍ଗୀତ ମାଷ୍ଟର?
ଓ। ଆଉ କଣ ଶଳା ବାଂଲାଦେଶ? ଏ ସାର୍ ଘରେ ତମ ଘରେ ପଇଛି।
ହେ ସାର୍, ସାର୍, আমি তোমাকে এখানে নমস্কার করলাম।
ଆମେ ବି ଏଠାରେ ତୁମକୁ ନମସ୍କାର ନେଲ। ଆଚ୍ଛା, ତମେ କିଏ?
ତମକୁ ଏଠି ଡାକିଛି କିଏ? ମୋ ବାପା ହଉଛି ସିଏ।
ଶଳା, ତାମାନେ ତମେ କଣ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, ଝିଅ, ଝିଅ।
ଶଳା ଶଳା ବୁଢା ମାଲ ଖଣ୍ଡେ ରଖିଥିବେ। ଆଁ? ଇଏ ତ ଝିଅ ନୁହଁ, ଇଏ ହଉଛି ଖାଣ୍ଟି ଗୁଆ ଘିଅ, ଘିଅ। ଆଚ୍ଛା, ତମ ବାପା ଘରେ ନାହାନ୍ତି?
ବାପା ମାର୍କେଟ ଯାଇଛନ୍ତି।
ହଁ, ହଉ, କିଛି ଅସୁବିଧା ନାହିଁ। ବୋପା ଘରେ ନାହିଁ, ଝିଅ ଏକୁଟିଆ ଅଛି, ଖାଲି ଲାଇଟ୍ ଗୁଡାକ ବନ୍ଦ କରିଦେବା, କାମ ଶେଷ। ନା, ମାନେ ମୁଁ କହିବା କଥା, ଫେରିବାର ଅଭିପ୍ରାୟ?
ମାତ୍ର ଅଧଘଣ୍ଟା।
ହବ, ଅଧଘଣ୍ଟାରେ ସବୁ କାମ ସରିଯିବ, ନହେଲେ ଅତି ବଡ଼ ହେଲେ 19 ମିନିଟ 34 ସେକେଣ୍ଡ। ମାନେ ମୁଁ କଣ କହୁଥିଲି କି, ତମ ବାପାଙ୍କୁ କଣ ମୁଁ ଏଇଠି ଅପେକ୍ଷା କରିବି?
ସାର୍, ତମେ କଣ ଜାଣିନ ଅପେକ୍ଷା ଫଳ କେତେ ମିଠା?
ଓ।
ସାର୍, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଗଲି, ଏଇ ଗଲି, ଏଇ ଗଲି, ଏଇ ଗଲି, ଏଇ ଗଲି, ଏଇ ଗଲି।
ଶଳା, ଇଏ ସେ ଯୋଉ ଟ୍ରେନରେ କହିଲା ଏଇ ଗଲି ଆଇଲି, ମୁଁ ଭାବିଲି ବାହାରି ପଡ।
ଯାଉ, ତା ମିଠା ଫଳ ଆଣିବ ତ କହିକି ଗଲା। ଦେଖିବା ମିଠା ଫଳ ଆଣୁଛି କି ଆମ୍ବି ଫଳ ଆଣୁଛି, ଖଟା ଫଳ ଆଣୁଛି। ଆମେ ଟିକେ ପାଟି ପକେଇଦବା। କାହିଁକି ସେ ଶଳା ମୁଁ ତ ଏବେ ଭୂତ ହେଇକି ବୁଲୁଛି। ଶଳା ଯଦି ମୁଁ ଭୂତ ମୁଁ ପାଇବି, ଭଲ କଥା ନା। ହେଲେ କଣ କହିଲା ମିଠା ଫଳ ବୀରବର ପୁରାଣରେ?
ସାର୍, ମିଠା ପାଣି।
ବାহ, ବହୁତ ସୁନ୍ଦର ତମ ପର୍ବ। ସରବତ, ସରବତ, ସରବତ ବହୁତ ଅତ୍ୟନ୍ତ ଅତ୍ୟନ୍ତ। ଆଚ୍ଛା, ତମ ନାଁ କଣ?
ମୋ
ହଁ।
ନାଁ ହଉଛି ବୀଣା ପାଣି।
ବୀଣା ପାଣି, ଯୋଉଟା କଟକ କାର୍ଡ। ହଁ।
ନାଇଁ ସାର୍, ମୋର ଫୁଲ ପାଣି।
ହବ।
ହେଲେ ମୋ ନାଁ ବୀଣା ପାଣି।
ହବ ହବ, ଫୁଲ ପାଣି ହବ। ଗଲା ବର୍ଷ 21 ଦିନ ଧରି କାମ ହେଇଛି, 16 ନମ୍ବର 25 କାମ, ଫୁଲ ପାଣି ଓଭରଫ୍ଲୋ କରୁଥିବ। ଆଚ୍ଛା ବୀଣା ପାଣି, ତମେ ଏଠିକି ଯୋଉ ତମ ବାପା ଡାକିଛନ୍ତି, ମୋଠୁ କଳା କିଏ ନବ? ତମେ ନବ ନା ତମ ବୋପା?
ସାରେ, ମୋ ବାପାର କଣ ଅଛି?
ଆଉ?
ମୋ ବାପାର ଏଡ଼ିକେ କଣ୍ଠ ସ୍ୱର, ସେ ଗାଇଲେ ବିଲୁଆଙ୍କ ଭଳି ଶୁଭିବ। ବରଂ ଭଲ ହବ ତାହେଲେ ମତେ କଳା ଦିଅ, ମୁଁ ତମ ନାଁ ରଖିବି। ସାର୍, ମତେ ମନ ଇଚ୍ଛା କଳା ଦିଅନ୍ତୁ। ସାର୍, ମତେ ମନ ଇଚ୍ଛା କଳା ଦିଅନ୍ତୁ।
ତାହେଲେ ତମେ କଳା ନବ?
ହଁ।
ତମେ କଳା ନବ?
ହଁ।
ଛେଚା ସମ୍ଭାଳିବ?
ଛେଚିବ। ସାରେ, ଛେଚା ମାନେ କଣ?
ଛେଚା ମାନେ ମୁଁ କହିବା କଥା କି ମୁଁ ଯେତେବେଳେ ନୂଆ ଷ୍ଟୁଡେଣ୍ଟଙ୍କ ପାଖକୁ ଯାଏ, ମୁଁ ଟିକେ ଛେଚେ।
ଆଁ?
ଛେଚିଲେ ଜଣା ପଡିଯିବ ଷ୍ଟୁଡେଣ୍ଟର କେତେ ଚାହିଦା ଅଛି, ସେ କେତେ ଦୂର ଯାଇପାରିବ, ସେ ଓଡ଼ିଶାରେ ଗାଇବ ନା ସାରା ବିଶ୍ୱରେ ଗାଇବ। ମୁଁ ସେଥିପାଇଁ ଟିକେ ଛେଚେ।
ଏଇ ଗୋଟେ ସାର୍, ଯେତେ ଛେଚିବା କଥା ଛେଚନ୍ତୁ, ହେଲେ ମୋର ଟିକେ କଳା ଦରକାର।
ଓ।
କଳା ଦିଅନ୍ତୁ ସାର୍, ମତେ କଳା ଦିଅନ୍ତୁ। ସେଇ କଳା ମୋର ଦରକାର ସାର୍, ମତେ ସେ କଳା ଦରକାର।
ଯାହା ଲାଗୁଛି ଇଏ ମାନିବନି।
ପୁରା ବିକଳ ତ।
ଇଏ ଛେଚିଲା ଜଣା ପଡିବ। ହଉ, ଠିକ ଅଛି, ଛେଚିବା ଆଉ। ଆଚ୍ଛା, ତମେ ଆଗରୁ ଗୀତ ଗାଇଛ?
ନା, ଗାଇନି।
କେବେ ବି ଗାଇନ?
ଏଇ କାକା ଦିଦି ଗୋଟେ ପଦେ ଗୀତ ଶିଖେଇଥିଲେ, ଏଇ ଯୋଉ ଗାଁ ସାମ୍ନାରେ ଅଛି, ଗୀତ ଗାଇଛି, ଭାରି ସୁନ୍ଦର ଝିଅଟେ, ତାଙ୍କଠୁ ପଦେ ଶିଖିଛି।
ସିଏ କଣ ଶଳା ଶିଖେଇବ? ସିଏ ତ ମୋ ଷ୍ଟୁଡେଣ୍ଟ। ସେ ଛେଚା ସମ୍ଭାଳି ପାରିଲାନି ବୋଲି ଅଧାରେ ଛାଡ଼ିକି ପଳେଇଛି। ସିଏ ଆକୁ କଣ ଶିଖେଇଛି? ହଁ, ହଉ ଦେଖିବା। ଆଚ୍ଛା, ମୁଁ ତମ ଟ୍ରାଏଲ ହଉଛି, ମୁଁ ଗୋଟେ ଗୀତ ଗାଇକି ତମକୁ ଶୁଣଉଛି, ତମେ ସେଇଟା ଗୋଟେ ଗାଇବା ପାଇଁ ଚେଷ୍ଟା କରିବ, ଠିକ ଅଛି? ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ନହେଲେ ତମେ
କଣ?
ସେଜରେ ମୁତିବ। ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ନହେଲେ ତମେ
କଣ?
ସେଜରେ ମୁତିବ। ଆରେ ଚିରି ଚିରି ଶବ୍ଦ ହେଉଥିବ, ପବନ ବାଜିଲେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଅଧରାତିରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ତଳେ ତମେ ଶୋଇଯିବ, ନହେଲେ ନହେଲେ ତମେ
କଣ?
ଶୀତରେ ଥରିବ, ସେଜରେ ମୁତିବ।
ଏ, হবে ନା।
হবে হবে।
ସାରେ, ମୁଁ ସେଜରେ ମୁତିବିନି କି ମୁଁ ଗୀତ ଗାଇପାରିବିନି।
ମୁଁ ଜାଣିଛି ଏ ପ୍ରତିଭା ତମ ଦେହରେ ନଥିବ।
ହଁ?
ଏଇଟା ଗୋଟେ ଶଳା ଭଗବାନଙ୍କ ଗଡ ଗିଫ୍ଟ, ଚାରି ଚାରି ଲୋକଙ୍କ ପାଖରେ ଥାଏ। ହଉ, ଠିକ ଅଛି, ତମେ ଗୋଟେ କାମ କର, ତମେ ତମ ଚଏସରେ, ତମ ଭଏସରେ ତମେ ଗୋଟେ ଗୀତ ଗାଅ, ତାପରେ ମୁଁ ଦେଖିବି କଣ କରିବି। ଆଉ ଗାଅ।
ଏ ବାପା, ତମେ ମତେ କାନ୍ଦି କହିছে ଯୋଉ ଗୀତଟା ଗାଇଛ, ଏଇ।
ହଁ, ଗାଅ।
ଏଇଟା କଣ? ଆନାନା, ଆନାନା ପାତିଆ, ଆନାତି ଗେ, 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 ଆନାତି ତ, ଆନାତି କୁ, କୁ।
ଏଇ, ଏଇ,
ତାହେଲେ ଭଲ ଲାଗେନି?
ନା ନା, ଭଲ ଲାଗେ। ସେ ମୁଁ ଜାଣିଥା, ସେ ଅଧା ଛେଚା ଖାଇକି ଛାଡ଼ିଛି, ସେ ଅବାଗିଆ ଶିଖିବ। ସେ ଆଧାନା ପା ଦିଆ ଅଲଗା ଶୁଭିଲା ତାର, ମାନେ।
ହେ ମାଇଲା ଲୋ, ମାଇଲା ଲୋ, ଆଖିଟାର ମାଇଲା ଲୋ।
Stop, stop your background music. ଶଳା ସେ ଯେମିତି ମାଇଲା ଲୋକ, ମୁଁ କହିଲି ସତରେ କିଏ ତାକୁ ମାଇଲା। ତମେ ମଣିଷ ପଘାଇ ବାନ୍ଧିଲେ ଯେମିତି ପକାନ୍ତି ଯାଉଛି, ଗାଆନ୍ତି ଲୋକ। ଗୋଟେ ସ୍ୱରରେ ଗାଇବ, ଗୋଟେ ତାଳ ଅଛି, ଗୀତର ଗୋଟେ ଲୟ ଅଛି, ଗୋଟେ ସ୍କେଲ ଅଛି। ତମେ ଉପରଟା କାଇଁ କରୁଛ? ତମେ ତଳକୁ ଧର। ନା, ସ୍କେଲ ତଳକୁ ଧର। କେମିତି ଧରିବ ମୁଁ ତମକୁ ଶିଖଉଛି। ମାଇଲା ଲୋ।
ମାଇଲା ଲୋ।
ଆଉ ଟିକେ ଜାକୁଛ, ଟିକେ ଜାକୁଛ, ଫ୍ରିରେ ଗାଅ, ଫ୍ରି। ମାଇଲା ଲୋ।
ମାଇଲା ଲୋ।
ଚମତ୍କାର। ମାଇଲା ଲୋ।
ମାଇଲା।
ନା, ପୁରା ଧରିବ। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ। ଦେଖ ତମେ କେମିତି ଗଲା। ସେ ସୁମି କହିଛି, ସେ ସାରା ଗାଇନା ଦେଖିଦଉଛୁ। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ। ରସିକିଆ, ରସିକିଆ, ରସିକିଆ।
ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ମୋ ଚୁଡ଼ି ଖାଇଯାଇଛି, ମୁଁ ସେ କାମ।
ଆସେ, ମୁଁ ଗାଉଛି। ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ। ଆଖିଟାର ମାଇଲା ଲୋ, ରସିକିଆ ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
Wonderful, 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 wonderful. ମୁଁ କହିବା କଥା ୱାଣ୍ଡରଫୁଲ, ୱାଣ୍ଡରଫୁଲ। ବହୁତ ଚମତ୍କାର। ଭଏସ ତମର ବଢିଆ ଅଛି। ମତେ ଯାହା ଲାଗୁଛି, ତମେ ଖାଲି ଆମ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ତମ ନାଁକୁ, ତମ ବାପା ନାଁକୁ, ତମ ଗାଁ ନାଁକୁ ଆଉ ମୋ ନାଁକୁ।
ହେ ସାରେ, ଜମା ସାରେ, ଜମା।
ଚାଷ ଏ ଛତ୍ରପୁର ଅଞ୍ଚଳର ଯେତିକି ମାଷ୍ଟର ଡାକିଲି, ଆସ ମୋ ଝିଅକୁ ସଙ୍ଗୀତ ଶିଖେଇବ। ତ ଲାଇଟ୍ ବାଲା ଆଇଲା, କହିଲା ସଙ୍ଗୀତ କଣ ଶିଖେଇବ? ତାଙ୍କର ମୋ ଝିଅର ଲାଇଟ୍ ଦେଖିକି ଭାବ ଦିଅ। କହିଲା ଏ ଲାଇଟ୍ ଲାଗୁନି, ସେ ଲାଇଟ୍ ଲାଗୁନି, ଏଟା କହିଲା। ଶଳା ଆଉ କୋଉ ମାଷ୍ଟରକୁ ଡାକିଲି, ସେ ସୁମିକୁ ଡାକିଲି। ଆରେ ସୁମି, ତୁ ଭଲ ଜାଣିଛୁ ପରା, ଗୀତ ଶୁଣିବୁ ନା? ଆଜ୍ଞା, ମୁଁ ସାଉଣ୍ଡ ଜାଣିଛି, ଗୀତ ଶୁଣୁନି। ଶଳା କାହାକୁ ଡାକୁଛି, କେହି ଜଣେ ହେଲେ ଗୀତ ଶିଖେଇ ପାରୁନାହାନ୍ତି ନା। ସେଥିପାଇଁ ବୋଲି ମୁଁ କଣ କରୁଛି, ଫରେନରୁ ଗୋଟେ ଗୀତ ମାଷ୍ଟରକୁ ଡାକିଛି। ସେ ଶଳା ଆସିବି ଆସିବି ବୋଲଛି, ଆଜି ପର୍ଯ୍ୟନ୍ତ ଆସିନି। ଯଦି ଆସିନଥିବ ତାହେଲେ ମୁଁ ମୋ ନିଜ ଝିଅକୁ ଗୀତ ଶିଖେଇବି, ପୁରା ଇଣ୍ଡିଆରେ ଏକ ନମ୍ବର ସିଙ୍ଗର କରିବି। ହେଲେ କୋଉଠୁ ଗୀତ ଆରମ୍ଭ କରିବା, କୋଉଠୁ? ବଙ୍ଗଳା ଗୀତ ଭଲ, ସେଇଠୁ ଆରମ୍ଭ କରିବା। ହଉ, আমি যে তোমার, শুধু যে আমার, আমি যে তোমার, শুধু যে আমার, আমি যে তোমার। আমি যে তোমার, শুধু যে আমার, আমি যে তোমার। এই, ভালো। এই, এই পিঠা করি। ଏମିତି କାଇଁ କହୁଛୁ? ସିନି
ବାପା।
ବୋଲ।
ବାପା, ମତେ ନେଇଚାଲ, ନହେଲେ ମତେ ଚତୁରୀ କରିବ। ବାପା।
ଓ।
ସାରେ।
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 ଅଙ୍କଲ।
ନମସ୍କାର।
ଅଙ୍କଲ।
ଓ।
ନମସ୍କାର।
ନମସ୍କାର।
ମି।
ହଁ।
ମି।
ହଁ।
ସଙ୍ଗୀତ ଟିଚର ବିପି।
ବିପି ନା ଟିପି? ବିପି ମାନେ କଣ? ଏ ଯୋଉ ଇଏ ପିଲାମାନେ ରାତି ଅଧରେ ଯୋଉ ମୋବାଇଲ ଦେଖିକି ବାରମ୍ବାର ଲେଟ୍ରିନ୍ ଯାଆନ୍ତି, ସେଇ ନା ଆଉ କଣ? ସେଇ ପିକ୍ଚର?
Not a BP, yani Mishti Pura.
ଆଉ?
BP, yani Sangeeta teacher, ବିଏ ବୁଢା।
ଏଇ, ପୁରାଟା କହୁନୁ, ଅଧା କହିଲେ ଲୋକ ଅଭି ଅଭିଯୋଗ ଛାଡ଼ି ବୁଝିବେନି।
Short cut.
Short cut. ଆଚ୍ଛା, ତମେ ସଙ୍ଗୀତ ମାଷ୍ଟର, କିଏ କୋଉଠୁ କୋଉଠୁ ସବୁ ସଙ୍ଗୀତ ଶିଖିଛ? ହଁ।
ମୁଁ ଶିଖିଛି, ପ୍ରଥମେ 3 ବର୍ଷ ରହିଲି ଲାମ୍ବିଆ।
ଇଜ୍ଜତ ଦେବ।
ଲାମ୍ବିଆ।
ତାପରେ ପୁଣି 4 ବର୍ଷ ପାଇଁ ଚାଲିଗଲି କଲମ୍ବିଆ।
ଏଇ, ଏଟା ସଙ୍ଗୀତ ନା କଣ?
ଶଳା।
ତାପରେ 10 ମାସ ମୁଁ ନାମିବିଆରେ ରହିଲି। ପୁଣି ଏବେ ବର୍ତ୍ତମାନ ଓଡ଼ିଶା ଆସିଛି, ଆପଣଙ୍କ ଝିଅକୁ ମାନେ ସଙ୍ଗୀତ ଶିଖିବି।
ହଁ, ଭଲ। ଏ ଯେ ମାନେ ତମେ ପୁରା ମା ପେଟରୁ ଆଗ ସଙ୍ଗୀତ ପୁରା ଶିଖି ଦେଇଛ?
No, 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 no.
ଆଉ?
ମୋ ବାପା, ମାନେ my father, ସେ ଥିଲେ ଜଣେ ସଙ୍ଗୀତ ବିଶାରଦ। ସେ ଯେତେବେଳେ ଆଉଟ ଅଫ ଷ୍ଟେଟ୍ ସଙ୍ଗୀତ ଶିଖିବା ପାଇଁ ଯାଇଥିଲେ, କୋଇ ମିଲ ଗୟା ଦେଖିଥିବ?
ନା।
ସେଇ ଯୋଉ ଗୋଟେ ମିଳିଥିଲା, ନହେଲେ ପିକେ, ସେଇଭଳିଆ ଗୋଟେ ମିଳିଥିଲା ତାଙ୍କୁ ରତ୍ନ। ସେଟାକୁ ଯେତେବେଳେ ଆହରଣ କଲି, ତାପରେ ଧୀରେ ଧୀରେ କଳାଗୁଡ଼ାକ ମଧ୍ୟରେ ପ୍ରବେଶ କଲା। କିନ୍ତୁ ଓଡ଼ିଶା କଳାଗୁଡ଼ିକ ଶିଖିଗଲି, ବାହାର କଳାଗୁଡ଼ାକ ଶିଖିପାରିଲି, ଏଠି ସରିଗଲା। ସେଥିପାଇଁ ମୁଁ ବାଧ୍ୟ ହେଇ ଚାଲିଗଲି କଲମ୍ବିଆ।
ମୋ ଅନୁମାନ ଠିକ।
ଏ ବାପା, ବାପା, ମୁଁ ଏ କଲମ୍ବିଆ, ମୁଁ ଏ ସାରଙ୍କର ଗୀତ ଶିଖିବି।
ଏ, ଏତେ ଉଚ୍ଛନ୍ନ କାହିଁକି ହଉଛୁ? ଶିଖିବୁ ତ ଆଉ। ତାହେଲେ ମୁଁ ଯାହା ଅନୁମାନ କରୁଥିଲି ସାରେ ସେଇଆ ଆଉ। ବୋଧେ ସାରଙ୍କର ବାପା ମା ଯେତେବେଳେ ସଙ୍ଗୀତ ମିଶିକି ଶିଖୁଥିଲେ ରାତି ଅଧରେ, ସାର୍ ଠିକ ସମୟରେ ଗଳି ପଡିଛନ୍ତି ଆଉ ସେଥିପାଇଁ ତାଙ୍କର ସଙ୍ଗୀତ ପୁରା ସ୍ପିଡ ଅଛି। ଆଉ ଏଇଠି ନଥିଲେ ଓଡ଼ିଶା ଛାଡିକି ସିଆଡେ ସବୁ କୋଉଠି ଯାଇଥିଲା? ସବୁ ସିଆଡେ ସବୁ ନିଆ ନିଆରେ ସବୁ ତାଙ୍କର।
ଆଉ ମୋ ଝିଅକୁ ଶିଖେଇବି।
ହଁ, ଶିଖେଇବ, ଶିଖେଇବ ଯେ ଶଳା ମୁଁ ଆଗ ଟେଷ୍ଟ କରିବି। ଶଳା ମୋ ଘରକୁ ଯେତେ ଜଣ ଆଉଛନ୍ତି ସଙ୍ଗୀତ ଶିକ୍ଷା ନାଁରେ, ମୋ ଝିଅ ସାଙ୍ଗରେ ସବୁ ନାରେ ନାରେ ହଉଛନ୍ତି। ସଙ୍ଗୀତର ନାଁ ଗନ୍ଧ ନାହିଁ, ଖାଲି କଣ କଣ ହେଇ ପଳଉଛନ୍ତି। ମୁଁ ଆଗ ଦେଖିବି, ତମେ ଯଦି ମୋ ସଙ୍ଗୀତ ଶିକ୍ଷାରେ ଯଦି ପାସ୍ ହବ, ତାହେଲେ ମୋ ଝିଅକୁ ଶିଖେଇବ। କଣ ଶିଖେଇବି ଜାଣିଛନ୍ତି? ହଁ। କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ। ମୋ ଝିଅର ଏଇ ଦୋଷ ଅଛି ବୋଲି ତ ମୁଁ ଟେନସନ ହଉଛି।
କେଡ଼େ ଛନ୍ଦ ଜାଣେ ମୋ ଝିଅର ପୁରାଣ ଚାଲିଛି ଗୋଟି।
ଆରେ
କେଡ଼େ ଛନ୍ଦ।
ସାର୍ ବୋଧେ ଦେହକୁ ନେଇଗଲେ ଆଉ। ଏ 2 ମିନିଟ ତତେ ଶିଖେଇଲା ବେଳକୁ ସାରଙ୍କର ଏ ଅବସ୍ଥା, 10 ମାସରେ ପୁରା ଦୁର୍ବଳରେ ପେଲି ଦେଇଯାଇଥିବେ ସାର୍। ଏଇ ସାର୍, କଣ ଦେଖିଲେ?
ହଁ।
ମୋ ଝିଅର ଟେଷ୍ଟ କଲେ?
ହଁ।
ହଁ, କଣ ଟେଷ୍ଟ କଲେ?
ପାଟି ପକେଇଲି। ସବୁ ମିଠା ଲାଗିଲା।
ଆଜ୍ଞା, ହଁ, କଣ କଣ?
ମାନେ ଆପଣଙ୍କ ଝିଅର ଭଏସ, ଆପଣଙ୍କ ଝିଅର ଇଚ୍ଛା ଶକ୍ତି, ଆପଣଙ୍କ ଝିଅର ମାନେ କଷ କଷ କଷ, ମାନେ ଆପଣଙ୍କ ଝିଅ ପୁରା କଷ, ପୁରା ପୁରା ଅଲ ଇଣ୍ଡିଆ, ଓଡ଼ିଶା ବାହାରେ, ପୁରା ଭାରତ ବାହାରେ ସେ ନା।
ହଁ ସାର୍, ମୋ ଝିଅର ଖାଲି ଆପଣ ଗଳା ଦେଖିଛନ୍ତି, ତା ନଳା ଦେଖିନାହାନ୍ତି। ଆଉ ୟାର ଯଦି ଇଜ୍ଜତ ୟାରେ ସାର୍ ହବ, ମୋ ଝିଅ ଫୁଙ୍କ ନଳା କାଟିକି ସିଧା କେତେ ରାଖିକି ବାଣ୍ଟେ।
ନଳା କହିଲେ ଫୁଙ୍କ ନଳା?
ହଁ।
ଶଳା ମୁଁ ଅଲଗା।
ଏବେ ଗ୍ୟାସ ମିଳୁନି ନା, ସେଥିପାଇଁ କାଠ ଚୁଲିରେ ଫୁଙ୍କ ନଳା ଯାଉଛି।
ଭଲ ଫୁଙ୍କୁ ହବ।
ହଁ।
ଆଚ୍ଛା।
ହେଲେ ସାର୍, ଆଉ ଲେଟ୍ କରନ୍ତୁନି, ମୋ ଝିଅକୁ ଏବେଠୁ ସଙ୍ଗୀତ ଶିକ୍ଷା ଆରମ୍ଭ କରନ୍ତୁ।
କରିବା।
ଆଉ ଡେରି କରନ୍ତୁନି। ମୋ ଝିଅର ସାର୍ ଦବଦବା ଭଲ ଅଛି। ଗତ ବର୍ଷ ହିଞ୍ଜିଳିକାଟୁ ସାନ ପାର୍କରେ ଆସିଥିଲା, ଆସିକି ଏମିତି ନୃତ୍ୟ କରିଛି ଯେ ଯେତିକି ଟୋକା ଗଞ୍ଜାମ ଜିଲ୍ଲାର ସମସ୍ତ ଟୋକା ଇନଷ୍ଟାଗ୍ରାମ ଖୋଲିବେ, ଆଗ ମୋ ଝିଅ ବୁଲୁଥିବ। ହେଲା, ସେମିତି ଡ୍ୟାନ୍ସ କରି ଦବଦବା କରିଦେଇଛି। ଏଥର ମୁଁ ଭାବିଛି ଇଏ ସଙ୍ଗୀତର ଏକ ନମ୍ବର ହବ, ତେଣୁ ଆପଣଙ୍କୁ ମୁଁ ଡାକିଛି। ଟିକେ ଲୋଡ ଦେବା କଥା, ତାକୁ ଛେଚିକି
ମୁଁ ଜାଣିପାରୁଛି। ମୁଁ ଜାଣିପାରୁଛି ଆପଣଙ୍କ ଝିଅର ଦବଦବା।
ହଁ, ଭଲ।
ମାନେ ଚାପ, ଦବଦବା ତ ଚାପ ପକେଇବା।
ହଁ ହଁ
ଏଇ ସାରେ, ତମ ସଙ୍ଗୀତକୁ ମୁଁ କଣ୍ଠସ୍ଥ, ମୁଖସ୍ଥ, ଗଳଗଳସ୍ଥ କରି ଗର୍ଭସ୍ଥ କରି
ଇଜ୍ଜତ ଜମି।
ସାରା ବିଶ୍ୱକୁ କହିବି ମୁଁ ହଉଛି ତମର ନମ୍ବର ୱାନ୍ ସାର୍।
ଏଇ, ସେମିତି ହେଲେ ଲୋକେ ଧରିକି ପଳେଇବେ।
ମୁଁ ଏତିକି ଆଶା କରୁଛି ସାର୍, ଆଉ କିଛି ବାସ୍।
ଆଉ କିଛି ନାହିଁ।
ଆଚ୍ଛା, ତମେ କୋଉଟା ପ୍ରଥମେ ଆମେ କଲମ୍ବିଆରୁ ଆରମ୍ଭ କରିବା। ହଁ, ବାହାର ଦେଶର ସବୁ ବି ଫ୍ଲାଟ, କିନ୍ତୁ ଆମ ହିନ୍ଦୁସ୍ତାନୀରେ ଫ୍ଲାଟ ବି କେମିତି ହେବ? ଆ ବଳ ପାଉନି।
ଷ୍ଟ୍ରଙ୍ଗ ଆ।
ସେମିତି ହେଇଗଲ କିଏ ଧରିକି ପଳେଇବେ।
ଆଉ କେହି ନେବେ ଫାଙ୍କା ନାହାନ୍ତି। ସେମାନେ ପାଞ୍ଚ ସାତଟା ଗ୍ରୁପ ପଛରେ ଆମ।
ସାର୍, କେହି ନହେଲେ ଏଇଗୁଡ଼ା ନେଇକି ଯିବ।
ଚମତ୍କାର। ତମେ ଧର ଫ୍ଲାଟ ବି। ଅସୁବିଧା ସୃଷ୍ଟି କରନି। ମୁଁ ଏଇଥିପାଇଁ ବାପା ମା ପ୍ୟାରେଣ୍ଟସ ରହିଲେ ମୁଁ ସଙ୍ଗୀତ ଶିଖେଇ ପାରିବି। ସେ ଗୋଟେ ଧରୁଛି, ନୂଆ ନୂଆ ପିଲା, ସେ ଧରା ବେଳକୁ ନା ଧର ଫ୍ଲାଟ ବି। ଆପଣଙ୍କ ଝିଅ ସାରା ବିଶ୍ୱ କଣ ଛତ୍ରପୁର ବାହାରକୁ ଯାଇପାରିବେ?
କାହିଁ ଯାଇପାରିବ?
ସିଏ ଧରିଲା ବେଳକୁ ଆପଣ ଛଡ଼େଇ ଦେଉଛନ୍ତି।
ସେ ଖାଲି ଧରିବାରେ ଜାଣିଛି ସାର୍, ଝିକି ଦବ, ସେଥିପାଇଁ ମୁଁ ଟିକେ ଜାଗି।
କିଛି ଅସୁବିଧା ନାହିଁ। ବାଭିଲନର ଚିପା ଯିବ, ଚିପା ହବନି। ଫ୍ଲାଟ ବି।
ନା।
ମୁଁ ମୁଣ୍ଡଟା କୋଉଠି ପିଟି ଦେବି, ମତେ ପଥର ଖଣ୍ଡେ ଦିଅ। ବାରମ୍ବାର କହୁଛି, ସେ ଧରିଲା ବେଳେ ଆପଣ ମଝିରେ ସଙ୍ଗ କରନ୍ତୁନି ବୋଲି।
ହଉ, ଠିକ ଅଛି, ମୁଁ ଧରି ପଡେ।
ଧର ଧର ଧର, ମୁଠା କର, ମୁଠା କର। ହଁ, ଫ୍ଲାଟ ବି। ବି। ଚମତ୍କାର।
ଭଲ ଲାଗେ।
ହଁ, ଆଉ ଟିକେ ଦାନ୍ତ ପାଖରେ ବାଜୁଛି, ଭିତରକୁ ପଳେଇବ। କିଛି ଅସୁବିଧା ନାହିଁ। ତାହେଲେ ମୁଁ ଗୋଟେ କାମ କରୁଛି, ଆଜିର କ୍ଲାସ ଏଠି ସମାପ୍ତ କରି ମୁଁ ଯାଉଛି। ମୁଁ ଆସନ୍ତା ସପ୍ତାହରେ
ଏ ସାର୍, ଯାଉ ଯାଉନି ଯାଉନି, ତମେ ଆଉ ଯାଉନି। ଆଉ କମ ସମୟ, କମ ଦିନ ରହିଲା, ସିଆଡେ ନମ୍ବର 1 ହବ ମୋ ଝିଅ ଇଣ୍ଡିଆରେ। ତେଣୁ ଆପଣ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଛତ୍ରପୁରରେ ବଡ଼ ଗୋଟେ ଶୌଚାଳୟରେ ତିଆରି କରିଦେଉଛି। ସେଇଠି ବସିବେ, ଉଠିବେ, ଯାହା କରିବା କଥା ସବୁ ସେଇଠି କରିବେ। ଆପଣଙ୍କ ପାଇଁ ବେଡରୁମ, ଖାଇବା ପିଇବା ସବୁ ବ୍ୟବସ୍ଥା ମୁଁ କରିବି। ଆପଣ ଜମା ଏଠୁ ଯିବା କଥା ନାହିଁ, ଆଜିଠୁ ଆରମ୍ଭ କରିଦିଅନ୍ତୁ।
ଓକେ, ଶୁଣ।
ମୁଁ ତମକୁ ଡେଲି ଡେଲି ନୂଆ ନୂଆ କେତେ ଆଇଟମ୍ କରି ଖାଇବାକୁ ଦେବି।
ମୁଁ କିନ୍ତୁ ସେ ଗୋଟିଏ ଆଇଟମ।
କୋଉଟା?
ମାନେ ଯୋଉଟା ଭଲ ଲାଗିବ। ଆପଣଙ୍କ ଝିଅ 9 ତେଣ 6 ଭଜା କରିବ, ମୁଁ କଣ ସତ ଖାଇବି? ଯୋଉଟା ଯୋଉଟା କଥା ସେଇଟା ହାତରେ ମାରି।
ହେଲେ ଆଜ୍ଞା, ସେ କୁକୁରଟାକୁ ଟିକେ ଜାଗ୍ରତ, ସିଏ କେତେବେଳେ ବଜେଇ ଦବ।
ଆଉ କିଛି ଅସୁବିଧା ନାହିଁ, ସିଏ କେତେବେଳେ କେତେ କାମ ଆସିବ ନା। ହଉ, ଠିକ ଅଛି, ତମେ ଗୋଟେ କାମ କର, ତମେ ବାରମ୍ବାର ଏଟାକୁ ମୁଖସ୍ଥ କରିଥାଅ, ମୁଁ ଯାଇକି ମୋ ଜିନିଷ ପତ୍ର ନେଇକି ଆସୁଛି।
ହଉ ହଉ।
ସାରେ, ସାରେ, ମୋ ସ୍କେଲ।
ତମ ସ୍କେଲଟା ହଉଛି ଫ୍ଲାଟ ବି।
ନା।
ଏ ଧରିଲେ। ମୁଁ ମନା କରୁଛି, ମଝିରେ ଷଣ୍ଢ କରିବେନି। ସେ ନୂଆ ପିଲା, ସେ ଧରୁଛି, ଧୀରେ ଧୀରେ ଧରୁଛି। ଦେଖନ୍ତୁ, ଭଲ ଆଉ ଧର, ଫ୍ଲାଟ ବି।
ନା।
ଦେଖନ୍ତୁ, ଆପଣ ଚାହୁଁନାହାନ୍ତି କି ଆପଣଙ୍କ ଝିଅ ନମ୍ବର 1 ହଉ ବୋଲି?
ନାଇଁ, ମୁଁ ଚାହୁଁଛି।
ଚାହୁଁଛି।
ହଁ।
ଆପଣ ଗୋଟେ ସେଟ୍
ଆରେ, ମୋ ଡର କଣ, ସେ ଧର ବୋଲେ ଝିକି ଦବ, ସେଥିପାଇଁ ଡର।
ହଉ, ଝିକିଲା ଯାଉ, ଧର, ଫ୍ଲାଟ ବି, ଫ୍ଲାଟ ବି।